ପୁଲବାମା ଆକ୍ରମଣରେ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀର ପୁଲବାମା 14 ଫେବୃଆରୀ 2019ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ସନ୍ଧ୍ୟା ସମୟରେ ସ୍ଥାନୀୟ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ କଡ଼ରେ ପ୍ରାଣ ହରାଇଥିବା 40 ଜଣ ସହିଦ ଯବାନଙ୍କୁ କ୍ୟାଣ୍ଡେଲ ଜଳାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସହିଦ ଯବାନଙ୍କ ବଳିଦାନକୁ ନେଇ ଏକ ଆଲୋଚନା କରାଯାଇଥିଲା। ତାଙ୍କରି ଅଦମ୍ୟ ସାହସ ବର୍ତ୍ତମାନ ଯୁବପିଢ଼ିଙ୍କୁ ପ୍ରେରଣା ପ୍ରଦାନ କରିବ। ସହିଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଟ୍ରାଫିକ୍ ଥାନା ଅଧିକାରୀ ରାମ ସୁବ୍ରମଣ୍ୟମ ପ୍ରଧାନ, ଜାତୀୟ ରାଜପଥ ସୁରକ୍ଷା ଅଧିକାରୀ ପ୍ରକାଶ ପାଲ, ବରିଷ୍ଠ ସାମ୍ବାଦିକ ଡକ୍ଟର ଜନମୋହନ ମହାପାତ୍ର, ସୁଦୀପ କୁମାର ସାହୁ, ଦେବହରି ବେହେରା, ଜଗନ୍ନାଥ ପାଣିଗ୍ରାହୀ ସହ ବହୁ ସାମ୍ବାଦିକ, ସ୍ଥାନୀୟ ଯୁବକମାନେ ଉପସ୍ଥିତ ରହିଥିଲେ।
ପୁଲବାମାରେ ଆମର ଯବାନମାନେ ଆଜି ଶହୀଦ ହେଇଥିଲେ। ସେମାନଙ୍କ ଉପରେ ଦେଶ ମାତୃକାର ସେବା କରିବାକୁ ଯାଉଥିବା ସୁରକ୍ଷା ଦାୟିତ୍ୱରେ ଥିବା ସେନାବାହିନୀର ଯବାନମାନେ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।